ଏମ୍ଜିଏନ୍ଆର୍ଇଜିଏ ଯୋଜନା ଅନ୍ତର୍ଗତ ଡାଗଓ୍ୱେଲ ଖୋଳାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲେ ହିତାଧିକାରୀ। କନିଷ୍ଠ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟାଦେଶ ପାଇ ଧାର କରଜ କରି ନିଜ ଖର୍ଚ୍ଚରେ ଡାଗଓ୍ୱେଲ ଖୋଳାଇ ବିଲ୍ ପାଇଁ 2 ବର୍ଷ ଧରି ଅଫିସରୁ ସେ ଅଫିସକୁ ଦୌଡ଼ୁଛନ୍ତି ହିତାଧିକାରୀ। ସେପଟେ କିନ୍ତୁ ରେକର୍ଡ କହୁଛି ସମସ୍ତ ବିଲ୍ ପଇଠ ସରିଛି। ଏଭଳି ଦୁର୍ନୀତିର ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ହଳଦୀବଣି ଗାଁରୁ। ଅଭିଯୋଗ ଅନୁସାରେ ଏହି ଗାଁର ସର୍ବେଶ୍ୱର ନାୟକ ଗତ 2016-17 ଆର୍ଥିକ ବର୍ଷରେ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ 2,60,000 ଟଙ୍କା ବ୍ୟୟ ଅଟକଳରେ ଏକ ଡାଗଓ୍ୱେଲ ଖୋଳାଇଥିଲେ। କାମ ସରିଯିବା ପରେ ଅଟକଳ ମୂଲ୍ୟରୁ ମୋଟ 1,35,000 ଟଙ୍କା ମିଳିଥିବା ବେଳେ ବାକି ଟଙ୍କା ଏଯାବତ୍ ମିଳିପାରି ନାହିଁ।
ପଇସା ଦେବା କଥା ଦେଇବେନି, ଦୌଡ଼ି ଦୌଡ଼ି ହଇରାଣ କଲେ, ତ କିଛି ବୁଝିଲେ ବି ନାହିଁ। ଆଜି ଦୌଡ଼େଇଲେ, କାଲି ଦୌଡ଼େଇଲେ, ବହୁତ ଦିନ ଦୌଡ଼ି ଦୌଡ଼ି ଆମେ ଥଇକି ଦେଇକି ଆମେ ରହିଗଲେ, ଆଉ ଦୌଡ଼ି ପାରିଲେନି କିଛି ନାହିଁ, ରହିଗଲେ। କେତେ ଦୌଡ଼ିବା ଆଉ? ଏମିତି ହେଇଛି ଘଟଣା। 2,60,000 ଟଙ୍କା କାମ।
2016-17ରେ କାମଟା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପଇସା ମିଳିପାରୁନି। ଆମକୁ ମିଳିଥିଲା 1,35,000 ଟଙ୍କା ଟୋଟାଲ୍ ମିଳିଛି, 2,60,000 ଟଙ୍କା ଏଷ୍ଟିମେଟ୍ ହେଇଛି, କିନ୍ତୁ 2,60,000 ପର୍ଯ୍ୟନ୍ତ ମିଳିପାରୁନି। ଡେଲି ଗଭର୍ଣ୍ଣମେଣ୍ଟ ପାଖକୁ ଦୌଡ଼ିଲା ବେଳକୁ, ବ୍ଲକ୍ ଦୌଡ଼ିଲା ବେଳକୁ, ଜିପି ଦୌଡ଼ିଲା ବେଳକୁ ସେମାନେ ହଇରାଣ କରୁଛନ୍ତି। ଆଜି ନାଇଁ କାଲି ଆସ, କାଲି କହୁଛନ୍ତି ପରଦିନ ଆସ, ପରଦିନ ଆସ, ଖେଳୁଛନ୍ତି। ଡେଲି ଗଭର୍ଣ୍ଣମେଣ୍ଟ ପଦବୀ ରହିକି ସେମାନେ ପଇସା।